ଦେଖନ୍ତୁ, ଯେଉଁ କର୍ପୋରେସନ୍ ଚାଲୁଛି, ମୋତେ କେଉଁଠି ନା କେଉଁଠି ଅନୁଭବ ହେଲା ଯେ ମୁଁ ଏତେ ଥର ଆମେ କର୍ପୋରେସନରେ ଯେଉଁ ଯେଉଁ ସମସ୍ୟା ଉଠାଉଛୁ, ଯେଉଁ ଯେଉଁ ସମସ୍ୟା ପାଇଁ ଆମେ କର୍ପୋରେସନ୍ ଆସୁଛୁ, ମୋତେ କେଉଁଠି ନା କେଉଁଠି ଲାଗୁଛି ଏ ସମସ୍ୟାର ସମାଧାନ ହେଉନାହିଁ। ଅଯଥା କର୍ପୋରେସନକୁ ବୈଠକ ବସେଇ ଖାଲି ଗୋଟେ ପ୍ରହସନ କରୁଛନ୍ତି, ଆଉ କିଛି ନାହିଁ। ଏ ଏଜେନ୍ସି କେଉଁଠି ପାର୍ଟିସିପେଟ୍ କଲା, ସେ ଏଜେନ୍ସି କେଉଁଠି ପାର୍ଟିସିପେଟ୍ କଲା, ୟା ଉପରେ ଆଲୋଚନା ହେଉଛି। ୱାର୍ଡ଼ ସ୍ତରୀୟ କୌଣସି ସମସ୍ୟାର ସମାଧାନ ହେଉନି। ତେଣୁ ମୁଁ ଆଜି କର୍ପୋରେସନକୁ ବର୍ଜନ କରିଛି। ତେଣୁ ଯଦି ୱାର୍ଡ଼ର ସମସ୍ୟା ସମାଧାନ ହେବ ନାହିଁ, ଯଦି ୱାର୍ଡ଼ର ସମସ୍ୟାକୁ ନେଇକି ଆମେ ସବୁ କର୍ପୋରେସନରେ ଗୋଟିଏ କଥା ଉଠେଇବୁ, ତେଣୁ ତାର ଯଦି ସମାଧାନର ବାଟ ବାହାର କରିପାରିବେନି, ତାହେଲେ ଆମେ କାହିଁକି ସେ କର୍ପୋରେସନରେ ବସିବୁ?
ଏ ଅଭିଯୋଗ କାହାକୁ କରିଥିଲେ? ମେୟରଙ୍କୁ କରିଥିଲେ?
ନିହାତି ଭାବରେ ମୁଁ, ଦେଖନ୍ତୁ, ଏବେ ଯିଏ କମିଶନର ଆସୁଛନ୍ତି ସେ ନୂଆ ସାର୍ ଆସିଛନ୍ତି। ପୂର୍ବରୁ ଯେତେବେଳେ ଥିଲେ ରାଜେଶ ସାର୍ ଯେତେବେଳେ ଥିଲେ ଆମର କମିଶନର, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ ବହୁତ ଥର କରିଛି, ଚିଠି ମଧ୍ୟ କରିଛି, ଯାହାର କି କପି ମଧ୍ୟ ମୋ ପାଖରେ ଅଛି। ଏବଂ ନୂଆ କମିଶନର ଆସିବା ପରେ ମଧ୍ୟ ମୁଁ ତାଙ୍କୁ ଗୋଟିଏ ଚିଠି କରିଥିଲି ଏବଂ ମେୟରକୁ ବିଗତ ଦିନରୁ ମଧ୍ୟ ମୁଁ ଗୋଟେ ଚିଠି କରିଥିଲି, ମାସେ ତଳେ ମଧ୍ୟ କରିଥିଲି। ଏବଂ 7ଟା କର୍ପୋରେସନ୍ ହେଲାଣି ମୁଁ ଯେଉଁ ସମସ୍ୟା ଉଠାଉଛି ତା ଉପରେ ମଧ୍ୟ ମୁଁ ବାର ବାର ଚିଠି କରି ଆସୁଛି, କିନ୍ତୁ ତା ଉପରେ କୌଣସି ଭାବରେ ଦୃଷ୍ଟି ଦିଆଯାଉ ନାହିଁ। 2022ରୁ ନେଇ 2025 ମଧ୍ୟରେ ଯେତେ ପ୍ରକାର ପ୍ରପୋଜାଲ୍ ଆସିଲାଣି ଆଜ୍ଞା, ମୋର ଫାଇଲ୍ ପର୍ଯ୍ୟନ୍ତ ସୀମିତ ରହୁଛି। ଯେଉଁ ଜିନିଷ ବି ପ୍ରକଳ୍ପ ମୋର ଚାଲିଛି ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉ ନାହିଁ, ଯାହାଫଳରେ କି ମୁଁ ତାକୁ କମ୍ପ୍ଲିଟ୍ କରିପାରୁନାହିଁ।
ତାହେଲେ ଆପଣ ଏଇ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଅଣଦେଖା କରାଯାଉଛି। ତାହେଲେ ଆପଣ ଭାବୁଛନ୍ତି କି ଧାରଣା ଦେଲେ ସେମାନେ ଶୁଣିବେ ବୋଲି?
ନିହାତି ଭାବରେ। ଦେଖନ୍ତୁ, ବିଏମ୍ସିରେ ଆମେମାନେ କର୍ପୋରେଟର, ବିଏମ୍ସି ଅଣ୍ଡରରେ ଲୋକମାନେ ନିର୍ବାଚିତ କରିକି ଆମକୁ ବିଏମ୍ସିକୁ ପଠାଇଛନ୍ତି। ବିଏମ୍ସି ଯେଉଁଠି ଉନ୍ନତିମୂଳକ କାର୍ଯ୍ୟ କରୁଛି, ସେଠାରେ ଆମେ ଅନୁରୋଧ ପତ୍ର ହେଉ କିମ୍ବା ଯାହା ବି ଗ୍ରିଭାନ୍ସ ହେଉ, ଆମେ ବିଏମ୍ସିରେ ରଖୁ, ଯେଉଁଟାକି ଆମର ଅଥରିଟି ମେୟର ଏବଂ କମିଶନର। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଯଦି ବିଏମ୍ସି ପ୍ରପୋଜାଲ୍ ଦେଉଛି, ସରକାରୀ ସ୍ତରର ପ୍ରପୋଜାଲ୍କୁ ଯଦି ସରକାର ଲୋକମାନଙ୍କ ପାଇଁ କରାଯାଉଛି ଏବଂ ଲୋକମାନଙ୍କର କାର୍ଯ୍ୟ ହେଇପାରୁନାହିଁ ସେ ଜାଗାରେ, ତା ପାଇଁ ଆମେମାନେ ପ୍ରଶ୍ନ କାହାକୁ ରଖିବୁ ଆଜ୍ଞା? ଆମେ ମେୟରକୁ ରଖିବୁ ପ୍ରଶ୍ନ। ତେଣୁ ମେୟର ଯଦି ତାର ଉତ୍ତର ଠିକ୍ ଭାବରେ ରଖିପାରିବେ ନାହିଁ ଏବଂ ଉତ୍ତର ଦେବେ ଯେ ଆମ ପାଖରେ ଫଣ୍ଡ ନାହିଁ, ସରକାର ଦେଉନାହାନ୍ତି, ଆଜ୍ଞା ଯଦି ନିରପେକ୍ଷ ବିଚାର ତା ଭିତରେ ହେଉଛି, ମୁଁ ତ କହୁଛି ସର୍ବସାଧାରଣ କରାଯାଉ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରତ୍ୟେକ କର୍ପୋରେସନର ଭିତରେ ରଖାଯାଉ, ଯାହାଫଳରେ କି ଲୋକମାନେ ଜାଣିପାରିବେ ତା ଭିତରେ ସର୍ବସାଧାରଣଙ୍କ ପାଇଁ ନିରପେକ୍ଷ ବିଚାର କରାଯାଉଛି କି ନାହିଁ, ଲୋକମାନଙ୍କୁ ନା ଅନ୍ଧାରରେ ରଖାଯାଉଛି। ଆଜ୍ଞା, କୌଣସି ପ୍ରକାରରେ ସେମାନେ କୌଣସି ବିଚାର ଶକ୍ତି ରଖୁନାହାନ୍ତି, ୱାର୍ଡ଼ ସମସ୍ୟାକୁ ସରକାରଙ୍କ ନଜରକୁ ନେଉନାହାନ୍ତି। ମୋତେ କେବେ ବି ଲାଗୁନାହିଁ ଯେ କର୍ପୋରେସନରେ କୌଣସି ସମସ୍ୟା ପାରିତ ହେଇ ସରକାରଙ୍କ ଅଣ୍ଡରକୁ ଯାଉଛି। ନହେଲେ ସରକାର ଲୋକମାନଙ୍କ ସରକାର ଆଜ୍ଞା, ଲୋକମାନେ ବାଛିଛନ୍ତି। ଯେକୌଣସି ସରକାର ଆସନ୍ତୁ ଆଜ୍ଞା, ଲୋକ ନିର୍ବାଚିତ କରିକି ସରକାର ବାଛିଥାନ୍ତି ଆଉ ଲୋକମାନଙ୍କ ପାଇଁ ସରକାର ଯେକୌଣସି ଯୋଜନା କରନ୍ତି, ଆମର ଗୁରୁ ଦାୟିତ୍ୱ ହେଉଛି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ତେଣୁ ଯଦି ଲୋକମାନଙ୍କର କାମ ଆମେ କରିପାରିବା ନାହିଁ, ସେ ଦାୟିତ୍ୱ ନେଇପାରିବା ନାହିଁ, ତାହେଲେ ମୁଁ କହିବି କେଉଁଠି ନା କେଉଁଠି ଏସବୁ ଲାଖୁନା ବିଏମ୍ସିରେ ରହିଛି, ଯେଉଁଠିକି ପଲିଟିକାଲ କନଫ୍ଲିକ୍ଟସ୍ ପାଇଁ ନିହାତି ଭାବରେ ମୁଁ ଦାୟୀ କରିବି। କାହିଁକି ନା ବିଏମ୍ସିର ଅଥରିଟି ମେୟରକୁ କୁହାଯାଏ। ଯଦି ସିଏ ନିଜକୁ ଭାବୁଛନ୍ତି ଯେ ସେ ଦଳୀୟ ମେୟର ବୋଲି, ମୋତେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ଏଠି ଦଳୀୟ ଢାଞ୍ଚାରେ କାର୍ଯ୍ୟ କରାଯାଉଛି, ଦଳୀୟ ଢାଞ୍ଚାରେ ମୁଣ୍ଡ ଟୁଙ୍ଗରାଯାଉଛି। ତେଣୁ ମୁଁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି, କାହିଁକିନା ଲୋକ ନିର୍ବାଚିତ କଲା ପରେ ଆଉ ଦଳୀୟ ଭାବନା ନ ରଖି ଲୋକମାନଙ୍କ ପାଇଁ ନିରପେକ୍ଷ ଭାବରେ କାମ କରିବାର ଆବଶ୍ୟକତା ରହିଛି।
ଆପଣ ଯେଉଁ କଥା କହିଲେ ତା ଅର୍ଥ ମାନେ ଦଳୀୟ ଅଭିସନ୍ଧି ରଖି ମେୟର ତାଙ୍କ ମନମାନି କରୁଛନ୍ତି?
ନିହାତି ଭାବରେ। ଯଦି ସରକାର, ଯଦି ବିଏମ୍ସିରେ ଫଣ୍ଡ ନାହିଁ କୁହାଯାଉଛି, ଫଣ୍ଡକୁ ଆଣିବା ଦାୟିତ୍ୱ କାହାର ଆଜ୍ଞା? ବିଏମ୍ସିର ଆଜ୍ଞା। ବିଏମ୍ସିରେ ମେୟରଙ୍କର ଦାୟିତ୍ୱ ଏଇଟା କମିଶନରଙ୍କର ଦାୟିତ୍ୱ ଯେ ସରକାରଙ୍କ ଆଗରେ ଏ ପ୍ରପୋଜାଲକୁ ରଖାଯିବା ଉଚିତ ଯେ ୱାର୍ଡ଼ ଲେବୁଲରେ ଏଇ ଏଇ କାମରେ ଏଇ ଏଇ ବଜେଟ୍ ଦରକାର ହେଉଛି, ଏଇ ଏଇ ଜାଗାରେ ଏହାର ଆବଶ୍ୟକତା ରହିଛି, ଯାହାଫଳରେ ସରକାର ତୁରନ୍ତ ତା ଉପରେ ପଦକ୍ଷେପ ନେଇପାରିବେ। ମୋତେ କାହିଁ ଲାଗୁନି ଏଠୁ କିଛି ବିଚାର ଶକ୍ତି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ତେଣୁ ମୋର ମଧ୍ୟ ଦାୟିତ୍ୱ ରହିଛି, ମୁଁ ମଧ୍ୟ ଏହାକୁ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ବିଏମ୍ସି ଏଇ ଯେଉଁ ହାତ ଝାଡ଼ି ବସି ପଡ଼ିଛି, ୟା ଉପରେ ଟିକେ ଦୃଷ୍ଟି ଆକ୍ଷେପ କରନ୍ତୁ। ତେଣୁ ଯାହାଫଳରେ କି ଲୋକମାନଙ୍କର, ସର୍ବସାଧାରଣମାନଙ୍କର ସମସ୍ୟା ଦୂର ହେଇଯିବ ଆଜ୍ଞା। ଲୋକମାନେ ମୋତେ ଗୋଟିଏ ଭୋଟ ଦେଇଥିଲେ, ତାଙ୍କୁ ମଧ୍ୟ ଗୋଟିଏ ଭୋଟ ଦେଇଛନ୍ତି, ମେୟରକୁ ଗୋଟିଏ ଭୋଟ ଦେଇଛନ୍ତି। ତେଣୁ ଲୋକମାନେ ସବୁବେଳେ ବିଚାର ଶକ୍ତି ରଖିବା ଉଚିତ ଯେ ଲୋକମାନଙ୍କର ସମସ୍ୟା ଆମ ସମସ୍ୟା ଆଜ୍ଞା, ଆମେମାନେ ତାଙ୍କ ସମସ୍ୟାକୁ ସମାଧାନ କରିବାକୁ ଆସିଛେ, ନା କି ଆମେ ତାଙ୍କମାନଙ୍କୁ ହଇରାଣ କରିବାକୁ ଆସିଛେ।
ତାହେଲେ ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ ହେଉଛି, ଆପଣ ସେମିତି ଅନଶନ ବସିବେ?
ହଁ, ନିହାତି ଭାବରେ। କାହିଁକି ନା ମୋର 2022ରୁ 25 ପର୍ଯ୍ୟନ୍ତ ଯେତେ ପ୍ରପୋଜାଲ୍ ଅଛି ଆଜ୍ଞା, ଫାଇଲ୍ ପର୍ଯ୍ୟନ୍ତ ସୀମିତ ହେଇକି ରହିଛି। ତେଣୁ ଯଦି ମୋର କୌଣସି କାର୍ଯ୍ୟ ମୋ ଲୋକମାନଙ୍କ ପାଇଁ କରାଯାଇ ପାରୁନାହିଁ, ତେଣୁ ମୁଁ ଆଜି ଏଠାରେ ବସିବି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବି। ଇଏ କେବଳ ଦିନରେ ମୁଁ ବସିବିନି, ମୁଁ ଏଠି ରାତିରେ ମଧ୍ୟ ବସିବି।
ଧନ୍ୟବାଦ।